ରାତି ପାହିଲେ ପିପିଲି ଭୋଟ। ଅଧିକାଂଶ ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। କୋଭିଡ କଟକଣା, ସାମାଜିକ ଦୂରତା ରଖି ମତଦାନ କରାଯିବ। 2,29,998 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଉପନିର୍ବାଚନ ପାଇଁ 348ଟି ପୋଲିଂ ବୁଥ କରାଯାଇଛି। ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ପୁରୀ ପେଣ୍ଠକଟା ୱେୟାର ହାଉସ୍ରୁ ତିନି ପର୍ଯ୍ୟାୟରେ ପୋଲିଂ ପାର୍ଟି ପିପିଲିର ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ମୋଟ 348ଟି ବୁଥ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। 175ଟି ବୁଥରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ରହିବେ। 12ଟି ବୁଥରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ବୈଷୟିକ ତ୍ରୁଟି ସଜାଡ଼ିବା ପାଇଁ 8 ଜଣ ଇଞ୍ଜିନିୟର ଆଲର୍ଟ ରହିବେ। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଏବଂ କର୍ମଚାରୀ ନିୟୋଜନ ହେବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। 1983 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେଇପାରିବେ। ମତଦାତାମାନେ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟର I card ଦେଖାଇ ମତଦାନ କରିପାରିବେ। ଯେଉଁମାନଙ୍କର I card ନଥିବ, ସେମାନେ ଡିଏଲ୍, ଆଧାର, ପାସବୁକ୍ ଭଳି 11ଟି ଅନ୍ୟ ଆଇଡି ଦେଖାଇ ଭୋଟ ଦେଇପାରିବେ। ଭୋଟ ସମୟରେ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯିବ। ଯେଉଁମାନଙ୍କର ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ଚିରକୁଟ ଦିଆଯାଇ ପଠାଯିବ। ଶେଷ ଘଣ୍ଟାରେ ସେମାନେ ଆସି ଭୋଟ ଦେଇପାରିବେ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭିନ୍ନକ୍ଷମକୁ ଗାଡ଼ିରେ ବୁଥ୍ ପର୍ଯ୍ୟନ୍ତ ଆଣିବାର ବ୍ୟବସ୍ଥା ହୋଇଛି। ପ୍ରତି ପୋଲିଂ ବୁଥରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ରହିବେ। ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରରେ ମତଦାନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭୋଟ ପୂର୍ବରୁ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ସେପଟେ 3 ଜଣ ଜୋନାଲ ସେକ୍ଟର ଅଫିସର, 21 ଜଣ ସେକ୍ଟର ଅଫିସର, 3ଟି ଟିମ୍ ଏଫ୍ଏସ୍ଟି, 3ଟି ଟିମ୍ ଏସ୍ଏସ୍ଟି, 6 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କ କଡ଼ା ସୁରକ୍ଷା ବଳରେ ରହିବ ମତଦାନ କେନ୍ଦ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଆସନ୍ତାକାଲିର ଭୋଟିଂ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୁରୀ ପେଣ୍ଠକଟା ୱେୟାର ହାଉସରୁ ବର୍ତ୍ତମାନ ପୋଲିଂ ପାର୍ଟି ପିପିଲି ଅଭିମୁଖେ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଗତକାଲି ତିନୋଟି ପର୍ଯ୍ୟାୟରେ 2000 ପୋଲିଂ ଅଧିକାରୀ ସେମାନେ ସେମାନଙ୍କର ସଠିକ ଠିକଣାରେ ପହଞ୍ଚିଛନ୍ତି ପିପିଲିର ପ୍ରତ୍ୟେକ ବୁଥରେ ଏବଂ ସେଥିପାଇଁ ମଧ୍ୟ 1983 ଜଣ ସୁରକ୍ଷା କର୍ମୀ, ପୋଲିସ ମଧ୍ୟ ତାଙ୍କ ସହିତ ଥିଲେ। 65 ଗାଡିରେ ସେମାନେ ସେମାନଙ୍କର ତିନୋଟି ପର୍ଯ୍ୟାୟରେ ପୁରୀରୁ ବାହାରି ଯାଇଛନ୍ତି। ନିଶ୍ଚିତ ଭାବେ କହିପାରିବା, ତିନୋଟି ପର୍ଯ୍ୟାୟ ସକାଳ 6ଟାରୁ 10ଟା ଭିତରେ ଗୋଟେ ପର୍ଯ୍ୟାୟରେ ପୋଲିଂ ଅଧିକାରୀ ମାନେ ଯାଇଥିଲେ, ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଦିନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏ ତିନୋଟି ପର୍ଯ୍ୟାୟରେ 2000 ପୋଲିଂ ଅଧିକାରୀ ଯାଇଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ଏବଂ କୌଣସି ପ୍ରକାର, କାରଣ ଯେହେତୁ ଏକ ସମ୍ବେଦନଶୀଳ ଉପନିର୍ବାଚନ ନିର୍ବାଚନ କରାଯିବ ଏବଂ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ତ ନିଶ୍ଚିତ ଭାବରେ କହିପାରିବା ତ୍ରିମୁଖୀ ଲଢେଇ ଏବଂ ତାରି ଭିତରେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କର କୌଣସି ଖାମଖିଆଲି ମନୋଭାବ ନ ରହିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ତାଗିଦ କରିବା ସହିତ ବାରମ୍ବାର ବସି ଆଲୋଚନା ବୈଠକ ଏବଂ ତାରି ଭିତରେ ସମସ୍ତ ମାନେ ପ୍ରସ୍ତୁତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ବା ଚୂଡାନ୍ତ ପର୍ଯ୍ୟାୟରେ। ତ ନିଶ୍ଚିତ କହିପାରିବା ରାତି ପାଇଲେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।